ମନ୍ଦିରରେ ସିନ୍ଦୁର ପିନ୍ଧାଇ ବାହା ହେଲା, ଘରେ ସ୍ୱୀକୃତି ନ ଦେବାରୁ ହାଇଦ୍ରାବାଦ ନେଇଗଲା। କିଛିଦିନ ଭୋକ ମେଣ୍ଟିଯିବା ପରେ ଘରେ ଆଣି ଛାଡ଼ିଦେଲା। ଯାହାକୁ ନେଇ ପ୍ରେମିକ ଘର ଆଗରେ ଡହ ଡହ ଖରାରେ ପ୍ରେମିକ ଘର ଆଗରେ ଧାରଣା ଦେଇଛି ପ୍ରେମିକା। ନା ପାଣି ପିଇବି, ନା ଖାଦ୍ୟ ଖାଇବି, ଏଇଠି ଜୀବନ ହାରିବି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ବୟାଙ୍ଗଡିହ ପଞ୍ଚାୟତ ଗୋଠିଣା ଗ୍ରାମରେ। ଭଉଁରୀବାଙ୍କ ଗ୍ରାମ ସେଠୀ ସାହିର ନକୁଳ ସେଠୀଙ୍କ ଝିଅ ସୁନିତା ସେଠୀ ଓ ନିକଟ ଗୋଠିଣା ଗ୍ରାମ ନାୟକ ସାହିର ରମେଶ ନାୟକଙ୍କ ପୁଅ ସୌମ୍ୟରଞ୍ଜନ ନାୟକ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଘରେ ନ ଜଣାଇ ଲୁଚି ପଳାଇ ଆନନ୍ଦ ବଜାରସ୍ଥିତ ଲକ୍ଷ୍ମୀ ମନ୍ଦିରରେ ବିବାହ କରି ତାଙ୍କୁ ଦଇପୁଟ ସାଙ୍ଗ ଘରକୁ ନେଇଯାଇଥିଲେ। ସେଠାରେ ଗୋଟେ ଦିନ ରଖିଲା ପରେ ହାଇଦ୍ରାବାଦକୁ ନେଇଯାଇଥିଲା। ହାଇଦ୍ରାବାଦରେ 2 ଦିନ ରଖି ଦେହ ସୁଖ ନେଲା ପରେ ତାଙ୍କୁ ଘରେ ଆଣି ଛାଡ଼ିଦେଇ ସୌମ୍ୟରଞ୍ଜନ କେଉଁଆଡ଼େ ଫେରାର ହୋଇଗଲା। ଏନେଇ ସୁନିତା ଧୂସୁରୀ ଥାନାରେ ଅଭିଯୋଗ ପରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। 3 ମାସ ଜେଲରେ ରହିବା ପରେ ପୁଅର ପରିବାର ଲୋକେ ମୋତେ ବୋହୂର ସ୍ୱୀକୃତି ଦେବେ କହି ଆପୋଷ ବୁଝାମଣା କଲେ। ସୌମ୍ୟରଞ୍ଜନ ଜେଲରୁ ବାହାରିବା ପରେ ପରିବାର ଲୋକେ ତାଙ୍କୁ ପୁଣି ଫେରାର କରିଦେଲେ। ଆଉ ମୋତେ ବୋହୂର ସ୍ୱୀକୃତି ଦେଉନାହାନ୍ତି। ଶ୍ୱଶୁର କହୁଛି ମୁଁ ଥାନାରେ ହୋମଗାର୍ଡ ଚାକିରି କରିଛି, ମୋର କେହି କିଛି କରିପାରିବେନି। ଏବେ ନ୍ୟାୟ ପାଇଁ ପ୍ରେମିକ ଘର ଆଗରେ 20 ଦିନ ହୋଇଗଲାଣି ଧାରଣାରେ ବସିଛି ପ୍ରେମିକା। ସେପଟେ ଘଟଣାକୁ ଦେଖି ଝିଅର ସୁରକ୍ଷା ପାଇଁ ଧୂସୁରୀ ପୋଲିସ ଜଣକୁ ମୁତୟନ କରି ସୁନିତାକୁ ସୁରକ୍ଷା ଦେଉଛି। ତେବେ ଯେତେ ପର୍ଯ୍ୟନ୍ତ ବୋହୂର ସ୍ୱୀକୃତି ନ ମିଳିଛି, ସେତେଦିନ ପର୍ଯ୍ୟନ୍ତ ଏଭଳି ଧାରଣା ଦେବେ ବୋଲି ସୁନିତା କହିଛନ୍ତି। ଅପରପକ୍ଷରେ ସମ୍ପୃକ୍ତ ଯୁବକ ସୌମ୍ୟରଞ୍ଜନ ନାୟକ ଓ ତାଙ୍କ ପରିବାର ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି।
ସୁନିତା ସେଠୀ।
କ'ଣ ହେଇଛି ଆଜ୍ଞା ଘଟଣା? ପ୍ରକୃତ ଘଟଣା କ'ଣ? ଆପଣ ଏଠି 20 ଦିନ ହେଲା ଯେଉଁ ବସିଛନ୍ତି ଧାରଣାରେ, କ'ଣ ପାଇଁ ବସିଛନ୍ତି?
ମୋତେ ବୋହୂର ମାନ୍ୟତା ନ ଦେଉଥିବାରୁ ମୁଁ ଏ ସ୍ଥାନରେ ଅନଶନରେ ବସିଛି ମୋ ଶ୍ୱଶୁର ଘର ସାମ୍ନାରେ।
କ'ଣ ହେଇଥିଲା, କ'ଣ ଘଟଣା?
2019 ମସିହାରେ ମୋତେ ବୟାଙ୍ଗଡି ପଞ୍ଚାୟତର ଗ୍ରାମର ଗୋଠିଣା ଗାଁରେ ସୌମ୍ୟରଞ୍ଜନ ନାୟକ ମୋତେ ଭଲ ପାଇ ବିବାହର ପ୍ରତିଶ୍ରୁତି ଦେଇଥିଲେ। 2021 ମସିହାରେ ମୋତେ ସାଙ୍ଗରେ ନେଇ ଲକ୍ଷ୍ମୀ ମନ୍ଦିରରେ ଆନନ୍ଦ ବଜାରରେ ମୋତେ ବିବାହ କରିଥିଲେ। ବିବାହ କରି ମୋତେ ସ୍ତ୍ରୀର ମାନ୍ୟତା ଦେଇଥିଲେ। ଦେଲା ପରେ ମୋତେ ତାଙ୍କ ସାଙ୍ଗ ଘରେ 2 ଦିନ ରଖି ମୋ ସହିତ ଫିଜିକାଲି ସମ୍ପର୍କ ମଧ୍ୟ ରଖିଥିଲେ। ସେଠୁ ମୋତେ ହାଇଦ୍ରାବାଦ ନେଇ ଗୋଟେ ଦିନ ରଖିଥିଲେ। ସେଠୁ ଆଣିକି ମୋତେ
ସାଙ୍ଗ ଘରେ କୋଉଠି ରଖିଥିଲେ?
ବାବୁଆ ସାହୁ, ଦହିପୁର ଗ୍ରାମ। ସେଠୁ ନେଇ ମୋତେ ହାଇଦ୍ରାବାଦରେ ଗୋଟେ ଦିନ ରଖିଥିଲେ। ହାଇଦ୍ରାବାଦରେ ସେଠି ରଖିଲା ପରେ ଡାହାଲାରେ ଆଣିକି ମୋତେ ସେଠି ମଧ୍ୟ 7 ଦିନ ରଖିଥିଲେ। ସେଠୁ ମୋତେ ଘର ଭଡ଼ା ନେଇକି ମୋତେ ରଖିଥିଲେ।
ଡାହାଲାରେ କାହା ଘରେ ରଖିଥିଲେ?
ଘର ଭଡ଼ା ନେଇକି ରଖିଲା ପରେ ତାଙ୍କ ଘର ଲୋକ ଯାଇ ମୋତେ ତାଙ୍କ ସହିତ ନେଇ ଆସି ମୋତେ ଆଣିକି ଆମ ଘର ପାଖରେ ଛାଡ଼ି ଦେଇ ଯାଇଥିଲେ। ଘର ପାଖରେ ଛାଡ଼ିଦେଲା ପରେ ମୁଁ ତାଙ୍କ ଘର କତିକି ଆସିବାରୁ ମୋତେ ମାରଧର କରି ମୋତେ ନେଇ ଆମ ଘର ପାଖରେ ଛାଡ଼ି ଦେଇଥିଲେ। ଘର ପାଖରେ ଛାଡ଼ିଦେଲା ପରେ ମୋତେ କହିଲେ, ଆମେ 8 ଦିନ ପରେ ବୁଝାବୁଝି କରିବୁ। କିନ୍ତୁ 8 ଦିନ ଭିତରେ ମୋତେ କିଛି ବି ଯୋଗାଯୋଗ ରଖିଲେନି। ମୁଁ ଉପାୟ ଶୂନ୍ୟ ହୋଇ ଧୂସୁର ଥାନାରେ ଯାଇ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ପୁଅକୁ 4 ମାସ ଜେଲ୍ ହେଇଥିଲା। ସୌମ୍ୟରଞ୍ଜନ ନାୟକ 4 ମାସ ଜେଲରେ ରହିଲା ପରେ ସୌମ୍ୟରଞ୍ଜନ ନାୟକଙ୍କ ବାପା ଧୂସୁର ଥାନାରେ ହୋମଗାର୍ଡ଼ ଅଛନ୍ତି, ତାଙ୍କ ନାଁ ରମେଶ ନାୟକ। ରମେଶ ନାୟକ ଲେଖିକି ହାଇକୋର୍ଟରେ ଦେଲେ ଯେ ମୁଁ ସେ ଝିଅକୁ ବୋହୂ ବୋଲି ଗ୍ରହଣ କରିବି। ବୋହୂ ବୋଲି ଗ୍ରହଣ କରିବାକୁ କହି ସେ ପୁଅକୁ ବେଲ୍ରୁ ଆଣି ଆଜିକି ବର୍ଷେ ହେବ ପୁଅକୁ ଫେରାର କରିଦେଇଛନ୍ତି। ଫେରାର କଲା ପରେ ମୋ ସହିତ କିଛି ବି ଯୋଗାଯୋଗ ରଖିନାହାନ୍ତି। ଆଜି ଉପାୟ ଶୂନ୍ୟ ହୋଇ ମୁଁ ତାଙ୍କ ଘର ସାମ୍ନାରେ ଧାରଣାରେ ବସିଛି। ଏଠି ମୋତେ କିଛି ବି ସହଯୋଗ କରାଯାଉନି। ପ୍ରଶାସନ ମୋତେ କିଛି ବି ଆଜିକି 20 ଦିନ ହେଲାଣି ମୋତେ ସହଯୋଗ କରୁନାହାନ୍ତି। ଯେହେତୁ ସେ ଧୂସୁର ଥାନାରେ ହୋମଗାର୍ଡ଼ ଅଛନ୍ତି, ମୋ ଶ୍ୱଶୁର ଶାଶୁ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ଅଛନ୍ତି ଭଉରିଆବାଙ୍କ ଗ୍ରାମର। ସେ ମୋତେ ନାଲି ଆଖି ଦେଖାଉଛନ୍ତି ଯେ ସେ ଆମର କିଛି ବି କରିପାରିବ ନାହିଁ, ଆମ ପାଖରେ ପଇସା ଅଛି, ଆମେ ସରକାରୀ ଚାକିରି କରିଛୁ, ଆମର ସେ କିଛି ବି କ୍ଷତି କରିପାରିବ ନାହିଁ କହି ମୋତେ ଧମକ ଦେଉଛନ୍ତି। ଧମକ ଦେବାର ଆଜି 20 ଦିନ ତାଙ୍କ ଘର ପାଖରେ ମୁଁ ବସିଛି। ଖରା ତରା ବର୍ଷା ସବୁ ସହି ଆଜି ବସିଛି। ତାଲା ପକାଇ ଦେଇ ଘରୁ ଫେରାର ହେଇଯାଇଛନ୍ତି ସମସ୍ତେ। ଫେରାର ହେଲା ପରେ ମୋତେ ସେମାନେ ଧମକ ଦେଇ କହୁଛନ୍ତି ଯେ ସେ ଯଦି ଏଠି ବସିବ, ବେଶୀ ଦିନ ବସିଲେ ଆମେ ତାକୁ ଜୀବନରୁ ମାରିଦେବୁ। ମୁଁ ଏଠି ବସିଛି, ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଏଠୁ ଉଠିବିନି। ଜୀବନରୁ ମରିଗଲେ ବି ମୁଁ ଏଠୁ ଉଠିବିନି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି। ସେ ଆଇନର ପୋଷାକ ପିନ୍ଧିକି ଆଇନକୁ ଅବମାନିତ କରିଛନ୍ତି, କିନ୍ତୁ ଆଇନ ତାକୁ ଦଣ୍ଡ ନିୟନ୍ତିତ କରିନାହିଁ। ଆଜିକୁ 20 ଦିନ ହେଇଗଲାଣି ମୁଁ ତାଙ୍କ ଘର ସାମ୍ନାରେ ବସିଛି।